ମୋ ଝିଅକୁ ମାରିଦେଲେ ଶାଶୁ, ଶ୍ୱଶୁର, ଜ୍ୱାଇଁ ସବୁ ମିଶି ମୋ ଝିଅକୁ ମାରିଦେଲେ। ଇଏ ହେଉଛି ଜଣେ ମାର କୋହଭରା ଶବ୍ଦ। ଝିଅକୁ ହରାଇ କାନ୍ଦି ପକାଉଛନ୍ତି ମା।
ଶାଶୁ ଶ୍ୱଶୁର ଜୋଇଁ ତିନି ଜଣ ମିଶି ମୋ ଝିଅକୁ ମାରିଦେଲେ।
ପୁଣି ଆଉ ଜଣେ ବଧୂଙ୍କ ଜୀବନ ନେଇଛି ଯୌତୁକ। ଦେଉଳି ଗାଁର ପ୍ରଶାନ୍ତ ନାୟକଙ୍କ ପତ୍ନୀ ସୁନିତା ନାୟକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ସୁନିତା ଆତ୍ମହତ୍ୟା କରିଥିବା ଆଲୋଚନା ହୋଇଥିବା ବେଳେ ସୁନିତାଙ୍କ ବାପଘର ଲୋକେ ହତ୍ୟା କରାଯିବା ନେଇ ଅଭିଯୋଗ କରିଛନ୍ତି।
କୋଉଠି ବାହା କରିଥିଲେ?
42 ମୌଜା ଦେଉଳିରେ ବାହାର କରିଦେଲି।
ଆଚ୍ଛା, କ'ଣ ହେଇଛି ଘଟଣା?
ଶାଶୁ ଶ୍ୱଶୁର ଜୋଇଁ ତିନି ଜଣ ମିଶି ମୋ ଝିଅକୁ ମାରିଦେଲେ।
ଝିଅ ନାଁଟା କ'ଣ ଥିଲା?
ଝିଅ ନା ସୁନିତା ନାୟକ।
ଆଚ୍ଛା, ଏଇଟା କୋଉ ଦିନର ଘଟଣା?
ତ ମାରିଦେଲେ। 5 ବର୍ଷ ହେଲା ବାହାର କରିଦେଲି।
ସବୁବେଳେ ଯୌତୁକ ପାଇକି ମାରିଦେଲେ।
ସବୁବେଳେ ସେ ଜୋଇଁ ଶାଶୁ ଶ୍ୱଶୁର
ଯୌତୁକ ତାଙ୍କର ସବୁବେଳେ ଦରକାର ଥିଲା।
ଆଉ ଥରେ ସିଢି ତଳୁ ପେଲି ଦେଇ ତା ମୁଣ୍ଡ କଣା
ଜୋଇଁ
4 ଦିନ 15 ଦିନ ତଳେ ଜୋଇଁ ଫୋନ
କରିଦେଇଥିଲା।
ସେ ତାର ମୃତ୍ୟୁ କେମିତି ହେଲା?
କରିକି ଧମକଉଥିଲା, ତାକୁ ମାରି ଦେଇଛନ୍ତି।
ସେମାନେ ମାରି ଦେଇଛନ୍ତି।
ମାରି ଦେଇଛନ୍ତି।
ଆପଣ ଗଲାବେଳକୁ କ'ଣ ଘଟଣା ହେଇଛି ଟିକେ କହୁନାହାନ୍ତି।
ମତେ ଖବର ନିଜେ ଜୋଇଁ ଦେଲା ଯେ ତମ ଝିଅର ଦଉଡ଼ା ଦେଇ ଦେଇଛି ବୋଲି ଖବର ଦେଲେ।
କିନ୍ତୁ ବେକରେ କୌଣସି ଚିହ୍ନ ନାହିଁ।
ମୁଁ ଗଲା ବେଳକୁ ଝିଅକୁ ମେଡିକାଲ ନେଇ ଯାଇଛନ୍ତି। ଝିଅ ମେଡିକାଲରେ, ଶାଶୁ ଶ୍ୱଶୁର ଘରେ, ଜୋଇଁ ଏକୁଟିଆ ଆମ୍ବୁଲାନ୍ସରେ ନେଇ ଯାଇଥିଲେ।
ଜୋଇଁଙ୍କ ନାଁ କ'ଣ ଥିଲା?
ଜୋଇଁ ନା ପ୍ରଶାନ୍ତ ନାୟକ।
ଘର?
ପ୍ରଶାନ୍ତ ନାୟକ, 42 ମୌଜା ଦେଉଳି।
ବାହାଘରର 4 ବର୍ଷ ଭିତରେ ସୁନିତାର ଶାଶୁଘର ଓ ସ୍ୱାମୀ ଯୌତୁକ ସାମଗ୍ରୀ ଆଣିବା ପାଇଁ ବାରମ୍ବାର ସୁନିତା ଉପରେ ଚାପ ପକାଉଥିବା ସହ ଏନେଇ ପାଟିତୁଣ୍ଡ ମଧ୍ୟ କରୁଥିଲେ। ଏହି କାରଣରୁ ସୁନିତାକୁ ତାଙ୍କ ସ୍ୱାମୀ ଓ ଶାଶୁଘର ପରିବାର ତାଙ୍କୁ ମାରି ରସିରେ ଟାଙ୍ଗି ଦେଇଛନ୍ତି ବୋଲି ସୁନିତାଙ୍କ ଭଉଣୀ ଅନିତା କହିଛନ୍ତି।
ମୋ ଭଉଣୀକି 5 ବର୍ଷ ହେଲାଣି ଯୌତୁକ ପାଇଁ ସବୁବେଳେ ନିର୍ଯାତନା ଦଅନ୍ତି, ସବୁବେଳେ ବାଡ଼ାବାଡ଼ି କରନ୍ତି।
ଆପଣ
ଶାଶୁ ଶ୍ୱଶୁର ଜ୍ୱାଇଁ ସବୁବେଳେ ବାଡ଼ାବାଡ଼ି କରନ୍ତି। ସବୁବେଳେ ଆଜି ଘରୁ ସୋଫା ଆଣିବୁ ଯା, କାଲି ଗାଡ଼ି ଆଣିବୁ ଯା, କାଲି ଚେନ୍ ଆଣିଦେ, ଏମିତି ସବୁବେଳେ କହନ୍ତି। କିନ୍ତୁ ଆମର ଗରିବ ଘର, ଆମ ବାପା ମାର 5ଟା ଝିଅ, ଆମେ ହେଉଛି ଗରିବ ଘର ଝିଅ। ସେଇଥିପାଇଁ କି ତାଙ୍କର ସବୁବେଳେ ମୋ ଝିଅ ଉପରେ ରାଗ ଥାଏ। ବାଡ଼ା ପିଟା କରିବେ, ବାଡ଼େଇକି ଘରକୁ ତଡ଼ିଦେବେ, ଯା ଯୌତୁକ ନେଇକି ଆସିବୁ। ଝିଅ ଆମର ସହିଯାଏ, ବାପାର ଦୁଃଖ ଦେଖିକି ସେ କିଛି କହେନି କାହାକୁ, ସହିଯାଏ। 10 ଥର ବାଡ଼େଇକି ଘରକୁ ଛାଡ଼ିଦେବେ, ପୁଣି ଶାଶୁ ଶ୍ୱଶୁର ଆସି ବୁଝେଇ ବାଝେଇକି ନେଇଯାଆନ୍ତି। ଛାଡ଼, ଯାହା ହେଇଛି ହେଇଛି କହିକି ନେଇକି ଛାଡ଼ନ୍ତି। 15 ଦିନ ତଳେ ବି ଜ୍ୱାଇଁ ଫୋନ୍ କରି ଧମକେଇଛି, ତେବେ ଯଦି ଜିନିଷପତ୍ର ନ ଦେବ ତାହେଲେ ଝିଅକୁ ବାଡ଼େଇ ଦେବି, ମାରିଦେବି, ମୁଁ ଡିଭୋର୍ସ ଦେବି ତାକୁ, ମୁଁ ଗୋଟେ ଝିଅ ଆଣିକି ଅଲଗା ଝିଅ ଆଣିକି ବାହା ହେବି। 100 ଥର ଏମିତି ଧମକାଇ ସମସ୍ତଙ୍କୁ।
ଏଇଠିକି କ'ଣ ପାଇଁ ଆସିଛନ୍ତି?
ଏଇଠି ଆମେ ଥାନାକୁ ଆସିବା, ମୋ ଝିଅ ଯେତେବେଳେ ମାରିଦେଲେ ସେମାନେ, ଆମକୁ ନ୍ୟାୟ ଦରକାର।
ଆପଣଙ୍କ ସାଥିରେ ଆଉ କିଏ କିଏ ଆସିଛନ୍ତି?
ମୋ ପରିବାର ଅଛନ୍ତି, ମୋ ବୋଉ ଅଛି, ମୋ ଭାଇମାନେ ଅଛନ୍ତି, ମୋ ପିଉସୀ ପୁଅମାନେ, ଭଉଣୀ, ମାଉସୀ, ମାମୁଁ, ମାଇଁ ସମସ୍ତେ ଅଛନ୍ତି ଏଠି। ଏବେ ଆମକୁ ନ୍ୟାୟ ଦରକାର। ଆମ ଝିଅଟା ତ ମରିଗଲା ନା, ଆମ ଝିଅ ଫେରିବନି, କିନ୍ତୁ ଆମକୁ ନ୍ୟାୟ ଦରକାର। ଆମ ଯେଉଁ ଝିଅଟା ମାରିଦେଲେ ସେମାନେ, ଆମେ ଚାହୁଁଛୁ ଆସାମୀକି ଠିକ୍ ଦଣ୍ଡ ମିଳୁ।
ମାରିଦେଲେ ମାନେ ତାର ଶ୍ୱଶୁର ଘରର କାହାକୁ ବିଶେଷ କରି ଆପଣ ଏ ବାବଦରେ ସନ୍ଦେହ କରୁଛନ୍ତି?
ତା ଶାଶୁ, ଶ୍ୱଶୁର, ସ୍ୱାମୀ, ଏଇ 3 ଜଣ ଯାକ ମିଶିକି ଆମ ଭଉଣୀକି ମାରିଛନ୍ତି। ଆଉ ଆମ ଏଇ 3 ଜଣକୁ ଦଣ୍ଡ ମିଳୁ, ଆମ ଦୋଷୀକି ଦଣ୍ଡ ମିଳୁ, ଆମ ଝିଅକୁ ନ୍ୟାୟ ମିଳୁ, ଆମେ ଏତିକି।
ଏନେଇ ସୁନିତାଙ୍କ ମା ଲିଖିତ ଏତଲା ଆଧାରରେ 42 ମୌଜା ଥାନା ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୋଗ ଭିତ୍ତିରେ ସ୍ୱାମୀ ପ୍ରଶାନ୍ତ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।